Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅଣ୍ଡା ଓ ଚିକେନ ଉପରେ କରୋନାର ମାଡ଼, ଅଧା ହୋଇଗଲା ଚିକେନ ଦର। ଚଳିତ ଦିନରେ ଅଣ୍ଡାର ଚାହିଦା ପୂର୍ବଭଳି ରହିଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଲୋକେ ଅଣ୍ଡାକୁ ଦୈନିକ ଖାଦ୍ୟରେ ସାମିଲ କରୁଛନ୍ତି। ଏହା ସତ୍ତ୍ୱେ ଅଣ୍ଡା ଓ ଚିକେନ ମୂଲ୍ୟରେ ବିରାଟ ପ୍ରଭାବ ପଡ଼ିଛି। ଏକ ସପ୍ତାହ ମଧ୍ୟରେ ଚିକେନ ଦର ଅଧାରୁ କମ୍ ହ୍ରାସ ହୋଇଛି। ଅଣ୍ଡାର ଯଥେଷ୍ଟ ଚାହିଦା ରହିଥିଲେ ମଧ୍ୟ ସପ୍ଲାଇରେ ବାଧା ସୃଷ୍ଟି ହୋଇଛି, ଯାହାର ଫଳରେ କୁକୁଡ଼ା ବ୍ୟବସାୟୀ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ହୋଲି ପରଠାରୁ ଏହି ଦର ଲଗାତାର ରହିଆସୁଥିଲା, କିନ୍ତୁ ଦିଲ୍ଲୀରେ ସମ୍ପୂର୍ଣ୍ଣ ତାଲାବନ୍ଦ ଏବଂ ଅନ୍ୟ କେତେକ ରାଜ୍ୟରେ ସାପ୍ତାହିକ ତାଲାବନ୍ଦ ହେତୁ କୁକୁଡ଼ା ସପ୍ଲାଇ ଉପରେ ଏକ ବିରାଟ ଧରଣର ପ୍ରଭାବ ପଡ଼ିଛି। ଫଳସ୍ୱରୂପ ଦୈନିକ କୁକୁଡ଼ାର ଦର 10ରୁ 15 ଟଙ୍କା ହ୍ରାସ ହେବାରେ ଲାଗିଛି। ରବିବାର ଗାଜିପୁରରେ କୁକୁଡ଼ା ମୂଲ୍ୟ କିଲୋ ପ୍ରତି 65 ଟଙ୍କାରେ ବିକ୍ରି ହେଉଥିବା ବେଳେ ସୋମବାର କୁକୁଡ଼ା ମୂଲ୍ୟ କିଲୋ ପ୍ରତି 45 ଟଙ୍କାରୁ ଆରମ୍ଭ କରି 58 ଟଙ୍କାରେ ବିକ୍ରି ହେଉଛି। ତେବେ ମାନ୍ୟ ଏଗ୍ ଟ୍ରେଡର୍ସ କହିବା ମୁତାବକ, ଅଣ୍ଡାର ଚାହିଦା ତ ପୂର୍ବ ଭଳି ରହିଛି, କିନ୍ତୁ ବାଧକ ସାଜିଛି ଲକଡାଉନ। ଲକଡାଉନ ହେତୁ ବ୍ୟବସାୟ ମାଡ଼ ଖାଉଛି ଏବଂ କୁକୁଡ଼ା ବ୍ୟବସାୟରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଛି। ତେବେ ରାଜ୍ୟର ସବୁ ରେକର୍ଡ ଭାଙ୍ଗିଲା କରୋନା। ଆଜି 8386 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840 ଚିହ୍ନଟ। ଆଜି ରାଜ୍ୟରେ କରୋନା ସଂକ୍ରମଣ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। 8000 ଟପିଛି ସଂକ୍ରମଣ ସଂଖ୍ୟା। ରାଜ୍ୟରେ 8386 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 6 ଦିନ ଧରି ରାଜ୍ୟରେ 6000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗତ 24 ଘଣ୍ଟାରେ ସଂକ୍ରମଣ ସବୁ ରେକର୍ଡ ଭାଙ୍ଗିଛି। ତେବେ ଅନୁଗୁଳରୁ 347, ବାଲେଶ୍ୱର 202, ବରଗଡ଼ 257, ଭଦ୍ରକ 67, ବଲାଙ୍ଗୀର 358, ବୌଦ୍ଧ 83, କଟକ 496, ଦେବଗଡ଼ 61, ଢେଙ୍କାନାଳ 21, ଗଜପତି 96, ଗଞ୍ଜାମ 209, ଜଗତସିଂହପୁର 129, ଯାଜପୁର 270, ଝାରସୁଗୁଡ଼ା 433, କଳାହାଣ୍ଡି 126 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ଦିନରେ ଦୁଇ ଦୁଇଟି ଦୁଃଖର ଖବର। କରୋନାରେ ଚାଲିଗଲେ ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡା ଏବଂ ଯାତ୍ରା କମେଡିଆନ ଜଗା ରାଉତ। ମଙ୍ଗଳବାର ସନ୍ଧ୍ୟାରେ ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କ ପରଲୋକ ଘଟିଛି। ସେ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ୱାର୍ଡରେ ଚିକିତ୍ସାଧୀନ ରହିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 30 ବର୍ଷ ବୟସ ହୋଇଥିଲା। ଇଷ୍ଟର୍ଣ୍ଣ ଅପେରା ପରେ ମଞ୍ଚ ମଞ୍ଜରୀରେ ନିଜର ଅଭିନୟ ଯାଦୁ ଦେଖାଇ ପ୍ରଶଂସା ସାଉଁଟିଥିବା ତୃପ୍ତି ପଣ୍ଡା ହେଉଛନ୍ତି ଅନ୍ୟତମ ପ୍ରସିଦ୍ଧ ଅଭିନେତା ବାବୁଲି ଓରଫ ସୁଶାନ୍ତ ପଣ୍ଡାଙ୍କର ପତ୍ନୀ। ସେ ମଧ୍ୟ ଅଭିନେତା ଦୈତାରୀ ପଣ୍ଡାଙ୍କର ଭାଇ ବୋହୂ। ଗତ କିଛି ଦିନ ତଳେ ତୃପ୍ତି ଏବଂ ତାଙ୍କର ସ୍ୱାମୀ ସୁଶାନ୍ତ ପଣ୍ଡା କରୋନା ସଂକ୍ରମିତ ହୋଇ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ତଳେ ତୃପ୍ତି ପଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଛି। ତେବେ ତାଙ୍କର ସ୍ୱାମୀ ସୁଶାନ୍ତ ପଣ୍ଡା ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଖୁବ୍ କମ୍ ବୟସରେ ଯାତ୍ରା ଜଗତରେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଥିବା ତୃପ୍ତି ପଣ୍ଡା ବଦନାମ ଗଳିର ଝିଅ ନାଟକରେ ଟାଇଟଲ ଚରିତ୍ରରେ ଅଭିନୟ କରି ବେଶ୍ ପ୍ରସିଦ୍ଧ ଲାଭ କରିଥିଲେ। ସେ 50ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ମାତ୍ର 30 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ତୃପ୍ତିଙ୍କର ଗୋଟିଏ 5 ବର୍ଷର ଝିଅ ମଧ୍ୟ ରହିଛି। ତାଙ୍କର ପରଲୋକରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ମଙ୍ଗଳବାର ବା ଗତକାଲି ସକାଳେ ଅନ୍ୟତମ ଯାତ୍ରା ହାସ୍ୟ ଅଭିନେତା ଜଗବନ୍ଧୁ ରାଉତଙ୍କର ପରଲୋକ ଘଟିଥିଲା। ସେ ମଧ୍ୟ କରୋନାରେ ପୀଡ଼ିତ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସର ଏହି ସ୍କିମ୍ରେ ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ ପାଆନ୍ତୁ 4950 ଟଙ୍କା। ଆଜି ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ନିବେଶକମାନଙ୍କୁ ଏକାଠି ଜମା କଲେ ପ୍ରତି ମାସରେ ଇନକମ୍ ମିଳିଥାଏ। ଏହି ଇନକମ୍ରେ ଆପଣ ନିଜର ଜୀବନକୁ ସହଜ କରିପାରିବେ। ଆପଣଙ୍କର ପଇସା ମଧ୍ୟ ସୁରକ୍ଷିତ ରହିବ। ଏଥିରେ ନିବେଶକଙ୍କୁ 6.6 ପ୍ରତିଶତର ଦମଦାର ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ 5 ବର୍ଷ ରହିଛି। ପୋଷ୍ଟ ଅଫିସର ଏହି ସ୍କିମ୍ର ନାଁ ହେଉଛି ପୋଷ୍ଟ ଅଫିସ ଏମ୍ଆଇଏସ୍ ସ୍କିମ୍। ଏଥିରେ ଅତିକମରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବ ଏବଂ ଯଦି ଜଏଣ୍ଟ ଆକାଉଣ୍ଟ ରହିଛି, ତେବେ 9 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିହେବ। ତେବେ ପୋଷ୍ଟ ଅଫିସ ଏମ୍ଆଇଏସ୍ ସ୍କିମ୍ ପାଇଁ ଲକ୍ ଇନ୍ ପିରିୟଡ଼ ଏକ ବର୍ଷ ରହିଛି। ଯଦି ମ୍ୟାଚୁରିଟି ବୟସ 5 ବର୍ଷ, ତେବେ ଏହା ପୂର୍ବରୁ ଜମା ଏକାଠି ରାଶି ବାହାର କରିହେବ ନାହିଁ। ଯଦି ଆକାଉଣ୍ଟ 1ରୁ 3 ବର୍ଷ ମଧ୍ୟରେ ବନ୍ଦ କରାଯାଏ, ତେବେ ପ୍ରିନ୍ସିପାଲ ଆମାଉଣ୍ଟର 2% ଫାଇନ୍ ରୂପେ କାଟି ନିଆଯାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1 ରନରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଚମ ମ୍ୟାଚ୍ ଜିତି ଶୀର୍ଷରେ ଆରସିବି। ଚଳିତ ଆଇପିଏଲ୍ ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1 ରନ୍ ପରାଜିତ ହୋଇଛି ଦିଲ୍ଲୀ କ୍ୟାପିଟାଲ୍ସ। ରିଷଭ ପନ୍ତଙ୍କର ଅପରାଜିତ 58 ଏବଂ ସିମରନ୍ ହେଟମାୟାରଙ୍କ ଅପରାଜିତ 53 ରନ୍ ସତ୍ତ୍ୱେ ବିଜୟଠାରୁ 2 ରନରେ ଦୂରରେ ରହିଗଲା ଦିଲ୍ଲୀ କ୍ୟାପିଟାଲ୍ସ। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଷଷ୍ଠ ମ୍ୟାଚ୍ରୁ ପାଞ୍ଚଟି ଜିତି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉଠିଛି। ଏ ବି ଡିଭିଲିୟର୍ସଙ୍କ ଅପରାଜିତ ବିସ୍ଫୋରକ 75 ରନ୍ ସହାୟତାରେ ଆରସିବି ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 170 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା। ପନ୍ତ ଏବଂ ହେଟମାୟାର ଅର୍ଦ୍ଧଶତକ ନିଷ୍ଫଳ ହୋଇଛି। ଷଷ୍ଠ ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱିତୀୟ ପରାଜୟ ଭୋଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ପର୍ଯ୍ୟାପ୍ତ ଔଷଧ ଓ ଅକ୍ସିଜେନ୍ ଯୋଗାଣ ଉପରେ କଲେ ଗୁରୁତ୍ୱ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଇସିୟୁ ବେଡ୍, ଔଷଧ ଉପରେ ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ ସ୍ଥିତିର ସମୀକ୍ଷା କରିଥିଲେ। ଏହା ସହିତ ସେ କହିଥିଲେ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତି ଜୀବନ ରକ୍ଷା ପାଇଁ ଆମର ସର୍ବୋତ୍ତମ ଚେଷ୍ଟା ଜାରି ରହିଛି। କୋଭିଡ ବିରୋଧରେ ଲଢ଼େଇ ଏକ ଲମ୍ବା ଲଢ଼େଇ ହେବ। ତେଣୁ ଏ ଲଢ଼େଇ ଜିତିବାକୁ ହେଲେ ଆମେ ସମସ୍ତଙ୍କୁ ଦାୟିତ୍ୱର ସହିତ କାମ କରିବାକୁ ହେବ। ରାଜ୍ୟ ସରକାର କୋଭିଡ ରୋଗୀମାନଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ଏକ କରି ସେବା ଜାରି ରଖିଛନ୍ତି। ସାରା ଦେଶ ବର୍ତ୍ତମାନ ଏକ ଗୁରୁତର ସଙ୍କଟ ମଧ୍ୟ ଦେଇ ଗତି କରୁଛି। ବଡ଼ ବଡ଼ ସହର ଓ ମେଟ୍ରୋମାନଙ୍କରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଚାପଗ୍ରସ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଭୟ, ଦେଶ ଛାଡ଼ି ବିଦେଶ ଅଭିମୁଖେ ଧନୀ ବ୍ୟକ୍ତି। କିଏ ପ୍ରାଇଭେଟ୍ ଜେଟ୍ ବୁକ୍ କରୁଛି, କିଏ ଲକ୍ଷ ଲକ୍ଷ ଟଙ୍କା ଟିକେଟ୍ କରି ବିଦେଶ ଯାଉଛି। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଅକ୍ସିଜେନ୍ ଓ ବେଡ୍ର ଘୋର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଦେଶ ଛାଡ଼ି ବିଦେଶ ଅଭିମୁଖେ ଭାରତର ଧନୀ ଶ୍ରେଣୀର ବ୍ୟକ୍ତି। କିଛି ଦେଶ ଭାରତୀୟ ନାଗରିକମାନଙ୍କର ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଅନ୍ୟ କିଛି ଦେଶରେ ଏବେ ବି ଭାରତୀୟ ନାଗରିକଙ୍କୁ ପ୍ରବେଶ ଅନୁମତି ରହିଛି, ଯାହାର ସୁଯୋଗ ନେଇ ନିଜ ପରିବାର ସହିତ ବିଦେଶ ଚାଲିଯାଉଛନ୍ତି ଦେଶର ବଡ଼ ବଡ଼ ଧନିକ ଶ୍ରେଣୀର ବ୍ୟକ୍ତି। ଏପରିକି ପ୍ରାଇଭେଟ୍ ଜେଟ୍ ବୁକ୍ କରି ବିଦେଶ ଚାଲିଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। କେବଳ ଧନୀ ବ୍ୟକ୍ତି ନୁହନ୍ତି, ବରଂ ବଲିଉଡର କଳାକାର ମଧ୍ୟ ବିଦେଶ ଯିବା ପାଇଁ ବିମାନ ବନ୍ଦରରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳୁଛି। ଖାସ୍ କରି ମାଳଦ୍ୱୀପକୁ ବାଛିଛନ୍ତି ବଲିଉଡର କଳାକାର, ଯେଉଁଥିପାଇଁ ମାଳଦ୍ୱୀପର କିଛି ସ୍ଥାନରେ ଭାରତୀୟଙ୍କର ବୁଲିବା ଉପରେ କଟକଣା ଲଗାଯାଇଛି। କିଛି ହୋଟେଲ ଓ ନିର୍ଦ୍ଦିଷ୍ଟ କିଛି ସ୍ଥାନକୁ ଛାଡ଼ିଦେଲେ ସବୁଆଡ଼େ ଏହି କଟକଣା ଜାରି କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ମାଳଦ୍ୱୀପ ଯିବାକୁ ବଲିଉଡ ଷ୍ଟାରଙ୍କ ମଧ୍ୟରେ ଯେପରି ପ୍ରତିଯୋଗିତା ଲାଗି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ସିଜେନ୍ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। 92ରୁ 94% ରହିଲେ ଆକ୍ରାନ୍ତଙ୍କୁ ଦିଆଯିବ ଅକ୍ସିଜେନ୍। ଅକ୍ସିଜେନ୍ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଅକ୍ସିଜେନ୍ ସ୍ତର 92ରୁ 94% ରହିଲେ ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲାପାଳ, କମିଶନର, ସିଏମ୍ଓ ଓ ମେଡିକାଲ କଲେଜକୁ ଚିଠି ଲେଖାଯାଇଛି। ଏସ୍ଓପିରେ କୁହାଯାଇଛି, ଯଦି ସଠିକ୍ ଢଙ୍ଗରେ ଅକ୍ସିଜେନ୍ ଯୋଗାଣ ନ ହୁଏ, ତାହେଲେ ସମସ୍ୟା ଉପୁଜିପାରେ। ଅକ୍ସିଜେନ୍ ସଠିକ୍ ସମୟରେ ବ୍ୟବହାର କଲେ ମୃତ୍ୟୁହାର କମିବ। ରାଜ୍ୟରେ ପ୍ରତି 100 ଆକ୍ରାନ୍ତରେ 80 ଜଣ ଘରେ ଚିକିତ୍ସିତ ହେଉଛନ୍ତି। ବାକି 20 ଜଣ ମଧ୍ୟରୁ 17 ଜଣଙ୍କୁ ଅକ୍ସିଜେନ୍ ବେଡ୍ ଆବଶ୍ୟକ ପଡ଼ୁଛି। କେବଳ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଏହା ଲାଗୁ ହେବ ବୋଲି ଏସ୍ଓପିରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 18 ବର୍ଷରୁ ଅଧିକ ଟିକାକରଣ, ଆଜିଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ, କୋୱିନ୍ ପୋର୍ଟାଲକୁ ଯାଇ କରିବେ ପଞ୍ଜୀକରଣ। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ତେଣୁ ଏଥିପାଇଁ ଆଜିଠାରୁ ଆରମ୍ଭ ହେବ ଅନଲାଇନ୍ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ। ରାଜ୍ୟରେ 2 କୋଟି ଓ ସାରା ଦେଶରେ 65 କୋଟି ଲୋକ 18ରୁ 44 ବର୍ଷ ବର୍ଗର ଟିକାକରଣ ପାଇଁ ଅଛନ୍ତି। ତେବେ ରାଜ୍ୟରେ ଟିକା ଅଭାବ କାରଣରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ବିଳମ୍ବ ହୋଇପାରେ। କୋୱିନ୍ ପୋର୍ଟାଲକୁ ଯାଇ ଆଜିଠାରୁ ସମସ୍ତେ ପଞ୍ଜୀକରଣ କରିପାରିବେ। କିନ୍ତୁ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଯେବେ ଟିକା ଆଭେଲେବୁଲ୍ ହେବ, ସେହି ଅନୁସାରେ ପୋର୍ଟାଲ ମାଧ୍ୟମରେ ସେହି ସ୍ଲଟ୍ ଦିଆଯିବ ଏବଂ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ନାଗରିକମାନେ ତାଙ୍କର ସ୍ଲଟ୍ ଅନୁସାରେ ଟିକା ନେଇପାରିବେ ବୋଲି ଗତକାଲି କହିଥିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ଶ୍ମଶାନରେ ଆସୁଛି ଛାତିଥରା ଚିତ୍ର। ଶବଦାହ ପାଇଁ ଲାଗୁଛି ଲମ୍ବା ଲାଇନ୍। ପରିବାରକୁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଏକ ଏମିତି ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ, ଯାହା ହୁଏତ ଆପଣମାନେ କେବେ ଦେଖିବା ପାଇଁ ଚିନ୍ତା କରିନଥିବେ। ଏଭଳି ଦୃଶ୍ୟ ଦିଲ୍ଲୀରେ ଥିବା ଶ୍ମଶାନରେ ଦେଖିବାକୁ ମିଳୁଛି। ଗାଜିପୁର ଏବଂ ସରାଇକୋଲ ଖାନ ଶ୍ମଶାନରେ ହୁତୁ ହୁତୁ ହୋଇ ଜଳୁଛି ଜୁଇ। ଏତେ ସଂଖ୍ୟାରେ ଜୁଇ ଜଳୁଛି, ଯାହା ଗଣିବା ସମ୍ଭବ ନୁହେଁ। ଏହି ଦୃଶ୍ୟକୁ ଅନୁମାନ କରାଯାଇପାରେ କରୋନା ସଂକ୍ରମଣରେ କେତେ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି। ଶ୍ମଶାନରେ ସ୍ଥାନ ଅଭାବ ପଡ଼ିବାରୁ ଇଟା ଯୋଡ଼େଇ କରି ଜୁଇ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚିତା ଜଳାଇବାର ଏହି ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରୁଛି ମଣିଷର ଦୁଃଖ କରୋନା କାଳରେ କେମିତି ବଢ଼ି ବଢ଼ି ଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ବିରୋଧୀ ଭାରତ ଲଢ଼େଇରେ ମିଳିଲା ଅନ୍ୟ ଦେଶର ସହଯୋଗ। 15ଟି ଦେଶ ବଢ଼ାଇଲେ ସହାୟତାର ହାତ। କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ସହଯୋଗର ହାତ ବଢ଼ାଇଛି ବ୍ରିଟେନ। ଦେଶରେ ପହଞ୍ଚିଛି ବ୍ରିଟେନରୁ ଆସିଥିବା ପ୍ରଥମ ବ୍ୟାଚ୍ ଅକ୍ସିଜେନ୍ କନସେନ୍ଟ୍ରେଟର ଓ ଚିକିତ୍ସା ଉପକରଣ। ଭାରତରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଲୁଫ୍ଥାନ୍ସା ବିମାନ ବନ୍ଦରରେ ଏହି ସବୁ ସାମଗ୍ରୀ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ବ୍ରିଟେନରୁ 100ଟି ଭେଣ୍ଟିଲେଟର ଓ 95ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆସିଛି। ଏହା ସହିତ ଆହୁରି 495ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଓ 120ଟି ଭେଣ୍ଟିଲେଟର ଭାରତକୁ ପଠାଇବ ଜର୍ମାନୀ। କରୋନା ମହାମାରୀରେ ସର୍ବାଧିକ ପ୍ରଭାବିତ ହୋଇଛି ଭାରତ। ଦେଶରେ ଅମ୍ଳଜାନ ଅଭାବ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସମୟରେ ଭାରତକୁ ଅନେକ ଦେଶରୁ ସହଯୋଗ ମିଳିଛି। ଫ୍ରାନ୍ସ ଭାରତକୁ ବଢ଼ାଇଛି ସାହାଯ୍ୟର ହାତ। ଭାରତକୁ ଆଠଟି ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିଜେନ୍ କଣ୍ଟେନର, ସ୍ୱାସ୍ଥ୍ୟ ଉପକରଣ, 28ଟି ରେସ୍ପିରେଟର୍ସ ଏବଂ 200 ଇଲେକ୍ଟ୍ରିକ୍ ସିରିଞ୍ଜ ପମ୍ପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଫ୍ରାନ୍ସ। ସେପଟେ ବ୍ୟାଙ୍କକରୁ ମଧ୍ୟ ଦିଲ୍ଲୀକୁ ଆସିଛି ସହାୟତା। ଅମ୍ଳଜାନ ଟ୍ୟାଙ୍କର ବ୍ୟାଙ୍କକରୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି ସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନରେ ମିଳିବ କୋଭିଡ ବେଡ୍ ତଥ୍ୟ। କାର୍ଯ୍ୟକାରୀ ହେବ online real time bed management system। ମହାମାରୀ ମୁକାବିଲାକୁ ନେଇ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଥିବା ବେଳେ ଅକ୍ସିଜେନ୍ ଓ ଔଷଧ ଠିକ୍ ସମୟରେ ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ କାର୍ଯ୍ୟର ତଦାରଖ କରି ପରବର୍ତ୍ତୀ ବୈଠକରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବରିଷ୍ଠ ଅଧିକାରୀମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କୋଭିଡ କେୟାର ସେଣ୍ଟରଗୁଡ଼ିକୁ କ୍ରିୟାଶୀଳ କରାଯିବା ସହିତ ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ମେଡିକାଲ କଲେଜଗୁଡ଼ିକରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହିତ ନୂଆ ବେସରକାରୀ ହସ୍ପିଟାଲଗୁଡ଼ିକୁ କୋଭିଡ ହସ୍ପିଟାଲରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଉଛି। 30% ଶଯ୍ୟାରେ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ 35%କୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।